ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିକିରା ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନେ ଚାଲନ୍ତୁ ଆଜିକିରା ବ୍ଲଗ୍ ଦେଖିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ବହୁତ ଲେଟ୍ରେ ବି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଚାଲନ୍ତୁ ଆଗକୁ କ'ଣ କ'ଣ ରୋଷେଇ କରୁଛି ଦେଖିବା। ଦେଖନ୍ତୁ, ମାଛ କାଟି ସାରିଲିଣି। ମାଛ ତାକୁ ଭାଜିବା। ମାଛ ଆଳୁ ଆମ୍ବୁଲ ଦେଇ ଖଟା କରିବି। ଚାଲନ୍ତୁ, ତାୱା ତାତିଗଲାଣି। ତାୱା ମାଛ ପକାଇ ଦେଇଛି। ବହୁତ ଲେଟ୍ ବି ହେଇଗଲାଣି ରୋଷେଇ କରିବା ପାଇଁ। ଆଉ ଏତିକି ମାଛ ରହିଲା। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲାଣି। ମାଛ ଭାଜି ସାରିଲିଣି। କଢ଼ାଇ ବସେଇଦେଲି, ଦେଖିପାରୁଥିବେ ସାଙ୍ଗମାନେ। ତେଲ ପକାଇଦେଲି ସାଙ୍ଗମାନେ, ଦେଖିପାରୁଥିବେ। ଗୋଟା ଲଙ୍କା, ଫୁଟଣ ପକାଇଦେଲି। ଭଜା ଆଳୁ ପକାଇଦେବା। ଲୁଣ ପକାଇଦେଲି। ହଳଦୀ ପକାଇଦେବା। ଆଳୁ ସନ୍ତୁଳା ସରିଲାଣି। ଆମ୍ବୁଲ ଆଉ ସୋରିଷ ତାକୁ ପାଣି ଢାଳିଦେବା। ଆମ୍ବୁଲରେ ଲୁଣ ଅଛି, ସେ ଯୋଗୁଁ ଆଉ ଲୁଣ ଦେଲି ନା। ଆପଣ ଯଦି ସ୍ୱାଦ ଅନୁସାରେ ବି ଲୁଣ ଦେଇପାରିବେ। ଆମର ଆମ୍ବୁଲରେ ଲୁଣ ଅଛି ବୋଲିକି ଆଉ ଲୁଣ ଦେଲିନି। ଚାଲନ୍ତୁ, ତରକାରୀ ବି ହେଇ ଖାଇ ଆସିଲେ ତାପରେ ମାଛ ପକାଇବା। ଦେଖନ୍ତୁ, ତରକାରୀ ହେଇସାରିଲାଣି, ମାଛ ପକାଇଦେବା। ମାଛ ଦେଇକି ଘୋଡ଼େଇ ଦେବା, ଆଉ ଟିକେ ପରେ ଓହ୍ଲେଇ ଆଣିବା ତାକୁ। ଦେଖନ୍ତୁ ସାଙ୍ଗମାନେ, ଆଳୁ ମାଛ ଆମ୍ବୁଲ ଖଟା ସରିଲାଣି, ଓହ୍ଲେଇ ଆଣିବା, ହେଇଗଲାଣି। ଦେଖିପାରୁଥିବେ, ରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡ଼ି ମାଛ ଆଳୁ ପକେଇକି ତାଟିଆ ବସା ତରକାରୀ କରିମି। ଆଳୁ ପକେଇଦେଲି। ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ଏତିକି ପକେଇଦେଲି। ଆଉ କଟା ପିଆଜ ଆଉ ଟମାଟର, କଟା ଟମାଟର ପକେଇଦେଲି। ଆଧରେ ଅଛି ଅଦା, ରସୁଣ ଆଉ ବଟା ପିଆଜ ଆଉ ଜିରା ବାଟି ପକେଇଛି, ଦେଇଦେଲି।
ଦେଇଦେବା ହଳଦୀ, ଲଙ୍କାଗୁଣ୍ଡ। ରାଗ ଯିଏ ଯେତିକି ଖାଇବେ ସେତିକି ଲଙ୍କା ପକାଇବେ। ଆମର ଅଧିକା ଟିକେ ରାଗ ଖାଉ, ପକେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଚିକେନ୍ ମସଲା ଦେଇଦେବା। ଗରମ ମସଲା ଦେଇଦେବା। ତାକୁ ଏଇଭଳିଆ ପାଣି ଦେଇକି ଗୋଳେଇ ନେବା। ଆଉ ଟିକେ ପାଣି ଦେଇଦେବା। ତାପରେ ସୋରିଷ ତେଲ ତା ଉପରେ ଏମିତି ପକେଇ ଏମିତି ଦେଇଦେବା। କଞ୍ଚା ସୋରିଷ ତେଲ ଟିକେ ଆ ଉପରେ ଏମିତି ଦେଇଦେଲେ। ଆପଣମାନେ ଭାବିଥିବେ ଏଇଭଳିଆ କଲେ ଆଇଁଷ ଗ୍ୟାସ୍ କରିବେ, ଆଇଁଷ ଗ୍ୟାସ୍ ବି କରିବେ ନା। ତାକୁ ଏମିତିଆ ତେଲ ଦେଇକି ଘୋଡ଼େଇ ଦେବା। ଆପଣମାନେ କରିକି ଥରେ ଖାଆନ୍ତୁ, ତାପରେ ଜାଣିବେ ତରକାରୀଟା କେଉଁ ଭଳିଆ ହେଉଛି ନା। ତାପରେ ଘୋଡ଼େଇ ଦେବା ଏଇଭଳିଆ କରିକି। ତାପରେ ତରକାରୀ ଦେଖନ୍ତୁ ସାଙ୍ଗମାନେ, ଆମ ଏପଟେ ବର୍ଷା ହେଇଛି। 2ଟା କତରୁ ବର୍ଷା ହେଉଛି। ଏବେ ବର୍ଷା ଟିକେ ଛାଡ଼ିଲା। ଚାଲନ୍ତୁ, ଆମେ କାମ ସବୁ ସାରିନେ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଏତେ ଜୋରସେ ହେଇଛି, କିଛି କାମ କରିନି, ସଞ୍ଜ ବି ହେଲାଣି। ଚାଲନ୍ତୁ, ଆମେ ଏଇଭଳିଆ କାମ ସାରୁ, ରାତି କ'ଣ ଚାଲିଛି କାମ ଦାମ ଦେଖେଇବି। ବର୍ଷା ଆମ ଏପଟେ ବହୁତ ଜୋରସେ ହେଇଛି। ଦେଖନ୍ତୁ ସାଙ୍ଗମାନେ। ମେଘ ଇଏ ଦେଖି ଜାଣିପାରୁଥିବେ କେତେ ଜୋରସେ ଆମ ଏପଟେ ବର୍ଷା ହେଇଛି। ଟ୍ୟୁବୱେଲକୁ ଯିବି, ବୋତଲ ଫୋତଲ ବାହାର କରିସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ସଞ୍ଜ ତ ହେଇଗଲା, ପାଣି ଫାଣି ସବୁ ବୁଡ଼େଇକି ଆଣିଲି। ପିଲା ସବୁ ଖାଇବେ କହିଲା, ଫଳ ଆଣିଥିଲି, ଲେମ୍ବୁ ଦେଖିପାରୁଥିବେ, ଲେମ୍ବୁ ଛଡ଼େଇକି ରଖିଛି, କାକୁଡ଼ି କାଟୁଛି। ସମସ୍ତେ ଆମେ ଖାଇବୁ ସଞ୍ଜବେଳେ। ଚାଲନ୍ତୁ, କାଟିକି ପିଲା ଛୁଆ ଖାଇବେ, ଆମେ ବି ଖାଇବୁ। ରାତିରେ କ'ଣ ରୋଷେଇବାସ ହେଉଛି ଚାଲନ୍ତୁ ଦେଖିବା, ଖାଇ ପିଇ ସାରୁ ତାପରେ ଦେଖିବା। ଦେଖନ୍ତୁ, କାକୁଡ଼ିରେ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଲୁଣ ଟିକେ ପକାଇଦେବା। ଜିରା ଗୁଣ୍ଡ ପକାଇଦେବା, ଭଜା ହେଇକି ଗୁଣ୍ଡ ହେଇକି ଅଛି। ତାକୁ ଏଇଭଳିଆ ଗୋଳେଇ ନେବା। ଦେଖିପାରୁଥିବେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ପକାଇ ଖାଇବେ, ଲାଲ ଲାଲ ଭଳିଆ ହେଇଛି। ଖାଇକି ଟେଷ୍ଟ କରି କହୁଛି, ବଢ଼ିଆ ହେଇଛି। ଆସିନି।
ପାଇଁ ଅଦା ରସୁଣ ଛଡ଼ଉଛି। ଆମ ବାବୁ ଫୋନ୍ କରିଥିଲେ, ମାଛ କି ଚିକେନ୍ ଆଣିବ। ଆଜି ବାର ଅଛି ଶୁକ୍ରବାର। ଚାଲନ୍ତୁ, ଏଗୁଡ଼ା ଛଡ଼େଇକି ବାଟିକି ସବୁ ରଖିବୁ। ରଖିଲେ ସେ ଆସିଲେ କ'ଣ ମାଛ ଆଣୁଛି କି ଚିକେନ୍ ଆଣୁଛି ଦେଖିବା, ତାପରେ ରୋଷେଇ କରିବାକୁ ଯିବି। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ଆସିଯାଇଛି। ଚିକେନ.ପକୋଡ଼ା ହେବ। ତାକୁ ଧୋଇକି ଭଲସେ ଧୋଇ ନେବା। ଏମିତି ଛୋଟ ଛୋଟ ପିସ୍ କରି କାଟି ତାପରେ ଲୁଣ ହଳଦୀ ଗୋଳେଇବା। ଦେଖନ୍ତୁ ସାଙ୍ଗମାନେ, ଆମ ବାବୁ ଚିକେନ୍ କାଟୁଛି ପକୋଡ଼ା ପାଇଁ, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ପକୋଡ଼ା ପାଇଁ ଚିକେନ୍ ରେଡ଼ି ହେଇଗଲା। ତାପରେ ଲୁଣ ପଡ଼ିଛି, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ଆଉ ପିଆଜ ବଟା। ଗରମ ମସଲା ପଡ଼ିଲା, ତାପରେ ଚିକେନ୍ ମସଲା ପଡ଼ି ସାରିଛି। ତାପରେ କର୍ଣ୍ଣଫ୍ଲାୱାର ପଡ଼ିବ ଗୋଟେ ଚାମଚ। ଦେଖନ୍ତୁ, ବେସନ ଦେଇକି ଚିକେନ୍ ଗୋଳା ହେଉଛି। ସେ ଗୋଳେଇ ନେଲେ କଢ଼ା ବସେଇ ଦେଇଛି, ଦେଖିପାରୁଥିବେ ସାଙ୍ଗମାନେ। ତେଲ ପକେଇକି ଟିକେ ତେଲ ଗରମ ହେବ। ସାଙ୍ଗମାନେ ଦେଖିପାରୁଥିବେ, ଏ ଚିକେନ୍ ଗୋଳା ହେଇକି ରଖି ସାରିଲେଣି, ତେଲ ଗରମ ହେଇଗଲାଣି। ଚାଲନ୍ତୁ, ଏଥର ଗୋଟା ଗୋଟା ପକେଇବା। ଦେଖନ୍ତୁ ସାଙ୍ଗମାନେ, ପକେଇଦେଲି କଡ଼ାରେ ଚିକେନ.ପକୋଡ଼ା ପାଇଁ। ଏତିକି ହେଇସାରିଲା, ଆଉ ଏତିକି ରହିଲା ପକୋଡ଼ା ପାଇଁ।
ଦେଖିପାରୁଥିବେ, ଆମର ଚିକେନ.ପକୋଡ଼ା ହେଉଛି।
ମାଚୁଦି। ଦେଖିପାରୁଥିବେ, ଆମ ନୂଆ ରୋଷିଆ ବସିଯାଇଛି। ଦିନକୁ ଦରମା କେତେ? ସରିଗଲା ନା ଆଉ ଅଛି?
ସରିଗଲା।
ଦେଖନ୍ତୁ ସାଙ୍ଗମାନେ, ଚିକେନ.ପକୋଡ଼ା ହେଇସାରିଲାଣି। ଏତିକି ଉଠେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଚିକେନ.ପକୋଡ଼ା ରେଡ଼ି ହେଇଗଲା। ଚାଲନ୍ତୁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇବାକୁ ବସିଲୁଣି। ତିନି ଜଣ ବସିଛି ଖାଇବା ପାଇଁ। ଚାଲନ୍ତୁ ଆମେ ଖାଇ। ସାଙ୍ଗମାନେ, ଆମେ ଖାଇ ବସିଲୁଣି। ଖାଇକି କ'ଣ ଟେଷ୍ଟ କେଉଁ ଭଳିଆ ହେଇଛି ପୁଅ?
ବଢ଼ିଆ ହେଇଛି।
କହୁନ ରେ, ବଢ଼ିଆ ହେଇଛି। ଖାଇବାରେ ସବୁ ପଶିଯାଇଛି, ଆଉ କଥା କହିବାକୁ ବି ଟାଇମ୍ ମିଳୁନି। ଚାଲନ୍ତୁ, ସମସ୍ତେ ଖାଇ ବସିଲାଣି। ମୁଁ ବି ଖାଇବାକୁ ବସିଲିଣି, ଦେଖିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ ଆମେ ଖାଇସାରୁ, ତାପରେ ଭିଡ଼ିଓଟା ଏଇଠି। ଦେଖନ୍ତୁ ସାଙ୍ଗମାନେ, ସେପଟେ ବିଛାଣା ବି ସରିଲାଣି। ଖାଇ ପିଇ ସାରିଲୁଣି, କୁଟି କାଟି ନେଲୁଣି। ଚାଲନ୍ତୁ ବି ଖାଇ ବି ସାରିଲୁଣି। ଏଇଠି ଭିଡ଼ିଓଟା ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଗକୁ ଭଲ ଭଲ କମେଣ୍ଟ ବି ଦେବ। ଆଉ ଏଇଠି ରଖୁଛି। ଜୟ ଜଗନ୍ନାଥ।